Reporters Today, Odisha's fastest growing web news channel.
ବଦଳିଲା ବିଜେଡିର ପ୍ରତିଷ୍ଠା ଦିବସର ସମୟ। ସୂର୍ଯ୍ୟପରାଗ ଯୋଗୁଁ ବଦଳିଲା ସମୟ। 11:30 ପରିବର୍ତ୍ତେ ଅପରାହ୍ନ 4:30ରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26ରେ ହେବ ବିଜେଡିର ପ୍ରତିଷ୍ଠା ଦିବସ। ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଲେ ବିଧାୟକ ପ୍ରତାପ ଦେବ।
ଘୋଷଣା କରିଥିଲୁ, 26 ତାରିଖ ଦିନ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଏ ପ୍ରତିବର୍ଷ ଏବଂ ଚଳିତ ବର୍ଷ ଦଳ ତରଫରୁ ଘୋଷଣା କରାଯାଇଥିଲା କି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ରାଜଧାନୀ ଭୁବନେଶ୍ୱରର ଆମର ପାର୍ଟି ଅଫିସଠାରେ ଏଇଟା ପାଳନ କରାଯିବ ଏ ବର୍ଷ। କିନ୍ତୁ ଯେହେତୁ ଏ ବର୍ଷ 26 ତାରିଖ ଦିନ ସୂର୍ଯ୍ୟପରାଗ ପଡ଼ୁଛି, ଏ ସମସ୍ତ ମିଟିଂ ସନ୍ଧ୍ୟା 4:30ଠୁ ପରେ ଏଇଟା ଅନୁଷ୍ଠିତ କରାଯିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ଦଳର କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳ ଦାୟିତ୍ୱ ବହନ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, 26 ତାରିଖ ଦିନ ସନ୍ଧ୍ୟା 4:30 ପରଠାରୁ ଆମର ଏ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
4:30 ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଯୋଗ ଦେବେ?
ନିଶ୍ଚିତ ଭାବେ, ଯେତେବେଳେ ଓଡ଼ିଶା ପାଇଁ କହୁଛୁ ଆଉ ପାର୍ଟି ଅଫିସ୍ ତା ବାହାରେ ନୁହଁ। ତ 4:30, ଅପରାହ୍ନ 4:30 ପରଠାରୁ ଆମ ଦଳୀୟ କାର୍ଯ୍ୟକ୍ରମ ଆଗକୁ ଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।